କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏମିତି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତ ଅନ୍ତର୍ଗତ ଖାଲପାଳ ଗାଁର ହରିଜନ ସାହିରେ, ଯେଉଁଥିରେ ପ୍ରାୟ 70ଟି ପରିବାର ଦୀର୍ଘ 7 ମାସ ହେବ ପିଇବା ପାଇଁ ପାଣି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଗାଁରେ ଟ୍ୟାପ୍ ଯୋଗେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଲୋକମାନେ ବାଧ୍ୟ ହୋଇ କୂଅ ଓ ନଳକୂଅର ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ କୂଅ ଓ ନାଳର ପାଣି ଦୂଷିତ ହୋଇପଡ଼ିଛି। ଏହି ପାଣି ପିଇବା ଦ୍ୱାରା ଜଳବାହିତ ରୋଗର ଆଶଙ୍କା ମଧ୍ୟ ବଢ଼ିଛି। ବାରମ୍ବାର ଜନପ୍ରତିନିଧି, ପାନୀୟ ଜଳ ବିଭାଗ ଏବଂ ବ୍ଲକ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାନୀୟ ଜଳ ଯୋଗାଣ କେବେ ସ୍ୱାଭାବିକ ହେବ ଏବଂ କେବେ ସେମାନେ ବିଶୁଦ୍ଧ ପାଣି ପାଇବେ, ସେ ଅପେକ୍ଷା ରହିଛନ୍ତି ଖାଲପାଳ ହରିଜନ ସାହିର 70 ପରିବାର। ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେମାନେ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କଣିହାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମବାସୀ ଓ ସମିତି ସଭ୍ୟ ସୀମାଚଳ ପଣ୍ଡା କଡ଼ା ଚେତାବନୀ ଦେଇଛନ୍ତି।
ମୁଁ ବଜ୍ରକୋଟ PS member. ମୋ ପଞ୍ଚାୟତରେ ଖାଲପାଳ ହରିଜନ ସାହି, ହରିଜନପଡ଼ାରେ 60ରୁ 70 ପରିବାର ବସବାସ କରୁଛନ୍ତି। ପିଇବା ପାଣିର ଏଠି ଘୋର ଅସୁବିଧା। ମୁଁ ବି ବାରମ୍ବାର ସମିତି ମିଟିଂରେ ଉଠେଇଛି, ବିଡ଼ିଓଙ୍କୁ ବାରମ୍ବାର ଜଣେଇଛି, RWSS ଅଫିସରମାନଙ୍କୁ ବାରମ୍ବାର ଜଣେଇଛି। ବର୍ତ୍ତମାନ ସୁଦ୍ଧା କିଛି ତାର ଫଳପ୍ରଦ ନାହିଁ। ମୁଁ ଏବେ ରିସେଣ୍ଟ ବି ସମିତି ମିଟିଂରେ ଏ ବିଷୟରେ ଉଠେଇଥିଲି, ବିଡ଼ିଓ, ଚେୟାରମ୍ୟାନ୍ ସମସ୍ତେ ଥାଆନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତ ଆଖି ଦେଇନି। କ'ଣ ହେବ ଭବିଷ୍ୟତରେ? ଯଦି ନ ହେବ, ମୁଁ ଏ ସମଗ୍ର ପଞ୍ଚାୟତଟାକୁ ଧରିକିରି ଯାଇକିରି ବିଡ଼ିଓଙ୍କୁ ଅଫିସକି ଘେରାଉ କରିବା ପାଇଁ ବାଧ୍ୟ ହେବି।
ହଁ, କ୍ଷେତ୍ରବାସୀ ନାୟକ।
ଗାଁ?
ଗାଁ ଖାଲପାଳ।
କ'ଣ ସୁବିଧା ଆପଣଙ୍କର ଏଠି ହେଇଛି?
ଆମର ଏଇ ହରିଜନ ପଡ଼ାରେ ମାନେ 60-70 ଘର ଆମେ ଅଛୁ। ପାଣି ଟିକେ ପାଇଁ ବହୁତ ଅସୁବିଧା, ଖାଇବା ପାଇଁ ପାଣି ଟିକେ ଆମର ପାଖରେ ନାହିଁ।
ଆମର ପାଣି ନାହିଁ ସାର୍, ଆମେ ପାଣି ଟିକେ ପିଇବା ପାଇଁ ପାଉନୁ। ଆମେ ଟିକିରାକୁ ଯିବୁ ପାଣି ନାଗି, ଗୋଳିଆ ପାଣି ପିଇବୁ। ଲୋକ ମେଡ଼ିସିନ ପକାଇ ଦେଉଛନ୍ତି, ଗୋଳିଆ ପାଣି ଆମେ ଖାଇକିନା ମରିବୁ, ରୋଗ ବେମାର ହେବ। ଆପଣମାନେ ଯଦି ପାଣି ଟିକେ ଆମକୁ ସୁବିଧା କରି ନ ପାରିବେ, ଆମେ କଣିହାଁ ବ୍ଲକ ଘେରାଉ କରିବୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।